ଏ କାନ କଣ ଶୁଣିଲା ଲୋ ମା, କେ ଜାଣେ। ରାଣୀ ମା ଶୁଣିଲେ କଣ ହେବ ତାଙ୍କର କେ ଜାଣେ ଲୋ ମା। ଏଇ ତ ତାର ଫଟା କପାଳଟା।
କାହାର କଣ ହୋଇଛି ମନ୍ଥରା?
ଆଉ କାହାର କଣ ହବ ଲୋ ମା, ତୁମ କପାଳ ଫାଟିଗଲା।
କହୁଛୁ ମନ୍ଥରା, ମୁଁ କିଛି ବୁଝିପାରୁନାହିଁ। କୁହ ମନ୍ଥରା, କଣ ହୋଇଛି ମୋର?
ଆଲୋ ମା, ଫାଟିଯିବା କଥା, ଫାଟିଯିବା କଥା ଶୁଣିଲେ କାହାରି ନ ଫାଟିବ ମା। ଏଇ ତ ତୁମର ଫଟା କପାଳଟା।
କୁହ ମନ୍ଥରା, କଣ ହୋଇଛି ମୋର? ଖୋଲି କରି କୁହ।
କିଛି ଜାଣିପାରୁନାହିଁ ରାଇଜ ମା, ରାଣୀ ମା। ରାଇଜ ସାରା ଟମ ଟମ ହେଇ ନାଗରା ବାଜି ଉଠୁଛି। ଆଉ କଣଟି କହିବି? କହିଦେଲେ ତୁମ ଛାତିଟା ଫାଟି ଯାଉଥିବ।
ତୁ କଣ କହୁଛୁ ମନ୍ଥରା, ମୁଁ କିଛି ବୁଝିପାରୁନାହିଁ।
କେତେ ସଜବାଜ, ବଡ଼ ରାଣୀ ଗୋଡ଼ ତଳେ ଲାଗୁନାହିଁ। ନିଜରି ପୁଅଟି ରାଜା ହେବ, ଏ କଣ କମ କଥା?
ତୁ କଣ କହୁଛୁ ମନ୍ଥରା, ମୁଁ କିଛି ବୁଝିପାରୁନାହିଁ। ରାମ ମୋର ରାଜା ହେବ? ଆହା, ମତେ କି ଖୁସି, କି ଆନନ୍ଦ! ତୁ ମତେ ଶୁଭ ଖବର ଟିଏ ଦେଲୁ ଲୋ ମନ୍ଥରା। ଆହା।
ଆନନ୍ଦ କାହିଁକି ହବନି? ଆନନ୍ଦ ହେଉଥିବ ରାଣୀ ମା।
ଏ କଣ କହୁଛୁ ମନ୍ଥରା, ମୋ ମୁଣ୍ଡଟା ଘୁରି ଯାଉଛି। ଚାରିଆଡେ ଖାଲି ଅନ୍ଧକାର ଦେଖାଯାଉଛି। ଟାଣି ନଉଛୁ ମନ୍ଥରା, ତୁ ମୋ ହାତ ଧରି କେଉଁଆଡେ ଟାଣି ନଉଛୁ।
ମଲା।
ତାଙ୍କୁ ରାଜା କରାଇବେ।
ମଲା, କଣ କରିପାରିବ? କରିବଟି ରାଣୀ ମା, ନିଶ୍ଚୟ କରିବଟି।
ହଁ ମନ୍ଥରା, ମୁଁ ମୋ ପୁତ୍ର ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ତାହା କରିବି। କୁହ ମନ୍ଥରା, କୁହ।
ହେଲେ କଥାଟା କଣ ରାଣୀମା? ରାମ ଅଭିଷେକ ବନ୍ଦ ହେବ, ଭରତ ଅଯୋଧ୍ୟାରେ ରାଜା ହେବ। ଏଥିରେ ଆଉ ଭାବିବାର କଣ ଅଛି ମା?
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ।
କହ।